ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଯେଉଁମାନେ ବି ଆନ୍ଧ୍ରରେ ଆଡ଼ମିସନ୍ କରୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ସେମାନେ କେମିତି ଜାଣିପାରିବେ, ଆନ୍ଧ୍ରପ୍ରଦେଶ State Council Higher Education registration number କେମିତି ଜାଣିପାରିବେ, ତାହା ଉପରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ finally ଆନ୍ଧ୍ରପ୍ରଦେଶ State Council Higher Education approval list ଆସିସାରିଛି, ତାହା ମଧ୍ୟ ମୁଁ କହିବି। ଆନ୍ଧ୍ରରେ ଯେଉଁ ଏଇ ବର୍ଷ ମଧ୍ୟ ବହୁତ ପିଲା ଆଡ଼ମିସନ୍ ଠକାମିରେ ପଡ଼ିଛନ୍ତି, ବହୁତ ପିଲାଙ୍କର ଆଡ଼ମିସନ୍ ହେଇପାରିନି, ବହୁତ ପିଲା ମଧ୍ୟ ଆଡ଼ମିସନ୍ ହେଇଛି, ବହୁତ ପିଲା ଆଡ଼ମିସନ୍ ୱେଟିଂରେ ଅଛନ୍ତି। ତାର କାରଣ ମଧ୍ୟ ମୁଁ କହିବି। ପ୍ରତିବର୍ଷ ଏମିତି ହୁଏ, ଏଇ ବର୍ଷ କାହିଁକି ଅଧିକ ଏମିତି ହେଲା, ତାହାର କାରଣ ମଧ୍ୟ ମୁଁ କହିବି। ତେଣୁ ପ୍ରଥମରୁ ଶେଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ତା ସହିତ ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ଏବେ ବି ଚାହୁଁଛନ୍ତି 2026, 2028ରେ ଆନ୍ଧ୍ରପ୍ରଦେଶର ନମ୍ବର ୱାନ୍ କଲେଜ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ୟୋଗୀ ବେମନା ୟୁନିଭର୍ସିଟିରେ BEd, BPEd, DPEd, CPEd, MPEd, BA, BSc, BCom, MA, MSc, MCom admission କରିବା ପାଇଁ ଏବେ ଆଡ଼ମିସନ୍ ଓପନ୍ ହେଇସାରିଛି ଏବଂ ଆପଣମାନେ ଆଡ଼ମିସନ୍ କରିପାରିବେ। ଯିବା ଆସିବା, ରହିବା, ଖାଇବା ସମ୍ପୂର୍ଣ୍ଣ ସୁବିଧା, ଓଡ଼ିଶାର ଫୁଡ଼ିଂଠୁ ଆରମ୍ଭ ସମ୍ପୂର୍ଣ୍ଣ ଭାବରେ ସୁବିଧା ଦିଆଯାଉଛି। ଲଜିଂ ହଷ୍ଟେଲର ସମସ୍ତ ସୁବିଧା ରହିଛି, ସେଲ୍ଫ ସେଣ୍ଟର ରହିଛି, ଯେଉଁଟାକି ଆପଣ ଅନ୍ୟାନ୍ୟ କୌଣସି ଏଜେଣ୍ଟ ପାଖରେ ସେ ସୁବିଧା ପାଇବେନି। ଏବଂ ତା ସହିତ NCTE application ସବୁବେଳେ ଲାଟେଷ୍ଟ ଅପଡେଟ୍ ରହିଛି। ଆପଣଙ୍କ ନିଜେ ଡକୁମେଣ୍ଟ ଭ୍ୟାରି କଲେ ଜାଣିପାରିବେ, ଆମ କଲେଜ ଏବଂ ଅନ୍ୟାନ୍ୟ ଶହ ଶହ କଲେଜ ଭିତରେ ବହୁତ ଡିଫରେନ୍ସ ରହିଛି। ତେଣୁ ଚାଲନ୍ତୁ ଦେଖିବା ଏବେ କ'ଣ ରହିଛି ଆମର ଆନ୍ଧ୍ରର ଆଡ଼ମିସନ୍ ଆବାଉଟ୍ରେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆନ୍ଧ୍ରପ୍ରଦେଶରେ ଏଇ ବର୍ଷ ବହୁତ ପିଲା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ୟୋଗୀ ବେମନା ୟୁନିଭର୍ସିଟି ଏବଂ ଆନ୍ଧ୍ରା ୟୁନିଭର୍ସିଟିରେ ମଧ୍ୟ ଆଡ଼ମିସନ୍ କରିଛନ୍ତି। ତା ସହିତ କ୍ରିଷ୍ଣା ୟୁନିଭର୍ସିଟିରେ ମଧ୍ୟ ଆଡ଼ମିସନ୍ କରିଛନ୍ତି। ତା ସହିତ ଆପଣଙ୍କର ଆଦିକବି ନନ୍ନୟା ୟୁନିଭର୍ସିଟିରେ ମଧ୍ୟ ଆଡ଼ମିସନ୍ କରିଛନ୍ତି। ତା ସହିତ ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟିରେ ମଧ୍ୟ ଆଡ଼ମିସନ୍ କରିଛନ୍ତି ଏବଂ ତା ସହିତ ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟିରେ ଆଡ଼ମିସନ୍ ମଧ୍ୟ କରିଛନ୍ତି। ତା ସହିତ ଆପଣଙ୍କର ରୟାଲସୀମା ୟୁନିଭର୍ସିଟିରେ ମଧ୍ୟ ଆଡ଼ମିସନ୍ କରିଛନ୍ତି। ତା ସହିତ ବିକ୍ରମସିଂହପୁର ୟୁନିଭର୍ସିଟିରେ ଆଡ଼ମିସନ୍ କରିଛନ୍ତି। ତେଣୁ ଏମିତି ଅନେକ ୟୁନିଭର୍ସିଟି ରହିଛି ଯେଉଁଠି ଆଡ଼ମିସନ୍ କରିଛନ୍ତି। କିନ୍ତୁ ଏହା ଭିତରେ ଭଲ ୟୁନିଭର୍ସିଟି ଅଛି, କିଛି ଖରାପ ୟୁନିଭର୍ସିଟି ମଧ୍ୟ ରହିଛି। ଛାଡ଼ନ୍ତୁ, ସେ ଭଲ ଖରାପ ଛାଡ଼ିଦିଅ, ଆଗ ଆଡ଼ମିସନ୍ ମ୍ୟାକ୍ସିମମ୍ ପିଲାଙ୍କର ଆନ୍ଧ୍ରରେ କାହିଁକି ହେଲାନି ତାହା ଉପରେ ଆଲୋଚନା କରିବା। କାହିଁକି ଏକ୍ଜାମ୍ ପୋଷ୍ଟପୋନ୍ ହେଉଥିଲା ତାହା ଉପରେ ଆଲୋଚନା କରିବା। ଏକ୍ଜାମ୍ କେବେ ହେବ ତାହା ଉପରେ ଆଲୋଚନା କରିବା। କିନ୍ତୁ ଫିଲହାଲ ଏବେ ଏକ୍ଜାମ୍ ପୋଷ୍ଟପୋନ୍ ପାଇଁ ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ କରିବି, କିନ୍ତୁ ଆଡ଼ମିସନ୍ ବିଷୟରେ ମୁଁ କହିବି। ଆପଣମାନଙ୍କର ପ୍ରଥମ କଥା ହେଉଛି, ଯେତେବେଳେ ଆପଣମାନେ ଆଡ଼ମିସନ୍ କରୁଛନ୍ତି, ଆପଣମାନେ ନିଜେ ହିଁ ମାନେ ଠକ ସଂସ୍ଥାରେ ଆଡ଼ମିସନ୍ କରୁଛନ୍ତି, ଯାହାର ପରିଣାମ ଆପଣ ନିଜକୁ ହିଁ ଭୋଗିବାକୁ ପଡ଼ିବ। ଠକ ସଂସ୍ଥା କେମିତି ଆଡ଼ମିସନ୍ କରୁଛନ୍ତି? ଆପଣମାନେ ଭଲ ସଂସ୍ଥା ଉପରେ ବିଶ୍ୱାସ କରିବେନି। ମ୍ୟାକ୍ସିମମ୍ ପିଲା ସେମାନେ କ'ଣ କରିବେ ନା, ଯେଉଁ ନିଜ ସାଙ୍ଗସାଥି କେଉଁଠି କରିଥିଲା, ଆମ ଗାଁରେ କେଉଁ ଟିଚର ନେଇକି କରାଉଛି, ଗାଁରେ କେଉଁ ବୁଲୁଥିବା ବେକାରିଆ ଲୋକ ନେଇକି କିଛି ଆଡ଼ମିସନ୍ କରାଉଛି, ଯାହାର ଇନଷ୍ଟିଚ୍ୟୁଟ୍ ନାହିଁ, ଯିଏ ବୁଲି ବୁଲି ଆଡ଼ମିସନ୍ ଉଠାଉଛି, ନେଇକି ଆନ୍ଧ୍ରରେ କଲେଜରେ ସିଟ୍ ଥିଲେ, ଖାଲି ଥିଲେ ସିଟ୍ ଦେବାକୁ ଚାହୁଁଛି, ଯାହାର କୌଣସି ଏଗ୍ରିମେଣ୍ଟ ନାହିଁ। ଯଦି ସେମାନେ ଗୋଟେ ଥର ଭଲ କାମ କରିଦେଇକି ଦୁଇ ଚାରିଟା ପିଲା ତାଙ୍କର ଜବ୍ ପାଇଗଲେ ଏବଂ ସେ ଆପଣମାନେ ବିଶ୍ୱାସ କରିବାକୁ ଚାହୁଁଛନ୍ତି ସେ ଏଜେଣ୍ଟ ପରଫେକ୍ଟ ଅଛି, କିନ୍ତୁ ଆପଣମାନେ ନା ତା ଏଜେଣ୍ଟର ଆଚିଭମେଣ୍ଟ କ'ଣ, ସେ ନିଜେ କେତେ ବାଟ ପଢ଼ିଛି, ଆନ୍ଧ୍ରରେ କ'ଣ ପଢ଼ିଛି, ଭାଷା ତାକୁ ଜଣା ଅଛି ନା ନାହିଁ, ସେ ନିଜେ ଫାଷ୍ଟ ପାର୍ଟି କାମ କରୁଛି, ଥାର୍ଡ଼ ପାର୍ଟି କାମ କରୁଛି, ତାହାକୁ ଆପଣ କେବେ ଭେରିଫାଏ କରୁନାହାନ୍ତି। ଆଉ ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ୁଛି। ଯେମିତି ଆପଣମାନେ ଏବେ କହୁଛନ୍ତି, ଆମର ଏଜେଣ୍ଟ ଆମକୁ କହୁଛି ଯେ ନାଇଁ, first third at a time ଦେବ, ସ୍ପେଶିଆଲ ଏକ୍ଜାମ୍ ଦେବ, ଏଇଟା ଦେବ, ସେଇଟା ଦେବ। ଏଇସବୁ ଜିନିଷ ଆପଣମାନେ କ'ଣ ପାଇଁ ପ୍ରଥମ କଥା ଭାବୁଛନ୍ତି? ସ୍ପେଶିଆଲ ଏକ୍ଜାମ୍ କ'ଣ ପାଇଁ ଭାବୁଛନ୍ତି? ସ୍ପେଶିଆଲ ଏକ୍ଜାମ୍ ଦେବାର ଉଦ୍ଦେଶ୍ୟ ହେଉଛି ଆପଣ ଇଲିଗାଲ ୱେରେ ଆପଣ ଆଡ଼ମିସନ୍ କରୁଛନ୍ତି ଏବଂ ସ୍ପେଶିଆଲ ଏକ୍ଜାମ୍ ନହେଲେ ଆପଣଙ୍କର ପଇସା ବର୍ବାଦ, ଭବିଷ୍ୟତ ବର୍ବାଦ। ସ୍ପେଶିଆଲ ଏକ୍ଜାମ୍ଟା କ'ଣ ଗଭର୍ଣ୍ଣମେଣ୍ଟର ରୁଲ୍ କି? କେବେ କେଉଁଠି ଏକ୍ଜାମ୍ ଆପଣ ଦେଖିଥିବେ ଦୁଇଥର ହୁଏ କି? କିନ୍ତୁ ଆନ୍ଧ୍ରରେ ପଇସା ପତ୍ର କାରବାର କରିକି ସେମାନେ କାଣ୍ଡ କାରନାମା ଏପରିଆ କରୁଛନ୍ତି। କିନ୍ତୁ କେଉଁ ଏକ୍ଜାମ୍ ତ ଦୁଇଥର? ଆପଣ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ +2 ପାଠ ପଢ଼ୁଥିଲେ, +2 କାଉନସିଲ୍ ଏକ୍ଜାମ୍ କ'ଣ ଦୁଇଥର ହେଉଥିଲା? ମାନେ କିଛି କଲେଜର ପିଲାମାନଙ୍କ ପାଇଁ ଗୋଟେ ଥର, ଆଉ କିଛି ଲୋ ବ୍ରାଣ୍ଡେଡ଼, ନନ୍ ବ୍ରାଣ୍ଡେଡ଼ କଲେଜ ମାନଙ୍କ ପାଇଁ କ'ଣ ଆଉ ଥରେ ସେକେଣ୍ଡ ଟାଇମ୍ ହେଉଥିଲା କି? ସେମିତି ତ ନୁହେଁ ନା। କିନ୍ତୁ ଆନ୍ଧ୍ରରେ ସେସବୁ ଜିନିଷ ବେଳେବେଳେ ସେମାନେ କରୁଛନ୍ତି ପଇସା ପତ୍ର କାରବାର କରି, କିନ୍ତୁ ବେଳେବେଳେ ହେଉନି, ପିଲାଙ୍କ ଭବିଷ୍ୟତ ଅନ୍ଧାର। ଏହାର ପରିଣାମ ହେଉଛନ୍ତି ପିଲାମାନେ। ପିଲାମାନେ ଆଉ ଭଲ ସଂସ୍ଥା ଦେଖୁନାହାନ୍ତି। ମନେକର ଗୋଟେ ବଲାଙ୍ଗୀର ପିଲା, ସେ ଭାବୁଛି ମୁଁ କଟକ ଭୁବନେଶ୍ୱର ଗଲେ ଠକାମିରେ ପଡ଼ିଯିବି। କଟକ ଭୁବନେଶ୍ୱର ପିଲା ଯାଇ ଭାବୁଛି ସମ୍ବଲପୁର ଗଲେ ଠକାମିରେ ପଡ଼ିଯିବି। ତେଣୁ ସେ ଭାବୁଛି ମୁଁ କେମିତି ଘର ପାଖରେ ଭଲ ସଂସ୍ଥାରେ କରିଦେବି। କିନ୍ତୁ ଘର ପାଖ ଭଲ ସଂସ୍ଥା ତା ପାଇଁ କାଳ ହେଇଯାଉଛି, ସେମାନେ ଏଇଟା କେବେ ବି ବୁଝିପାରୁନାହାନ୍ତି। ଆଉ ଯାହାର ପରିଣାମ ଆପଣ ଦେଖୁଥିବେ, 2025-27ରେ ମଧ୍ୟ ସେ ପ୍ରକାର ଠକାମି ବହୁତ ପିଲାମାନେ ପଡ଼ିଛନ୍ତି। କିଛି ପିଲା ଆନ୍ଧ୍ର ଯେତେବେଳେ ଆପଣମାନେ ଆଡ଼ମିସନ୍ କରୁଛନ୍ତି, ଅରିଜିନାଲ ସାର୍ଟିଫିକେଟ୍ ମଧ୍ୟ ବାଲେଶ୍ୱର, ଭଦ୍ରକ ସାଇଡ଼ରେ ଦେଇ ଦେଉଛନ୍ତି, ଯେଉଁଟାକି କେବେ ଦରକାର ହିଁ ନାହିଁ। ଆପଣଙ୍କର ଅନଲାଇନ୍ ସ୍କାନ୍ କପିର ହେବ। କିନ୍ତୁ ଆପଣ ଭାବୁଛନ୍ତି ଆମ ଏରିଆରେ ସମସ୍ତେ ଦେଉଛନ୍ତି ତ ଦିଅନ୍ତୁ। ଯେତେବେଳେ ଆପଣମାନେ ଯେମିତି BPEd କିଛି ପିଲା ଆଡ଼ମିସନ୍ କରୁଛନ୍ତି, ଇକ୍ୱିଭାଲେନ୍ସି ଆନ୍ଧ୍ରରେ ନାହିଁ, ୱିଦାଉଟ୍ ଇକ୍ୱିଭାଲେନ୍ସି ବାଲା କଲେଜରେ ଆଡ଼ମିସନ୍, ୟୁନିଭର୍ସିଟିରେ ଆଡ଼ମିସନ୍ କରୁଛନ୍ତି।
କିନ୍ତୁ ପିଲାମାନେ ସେ ଜିନିଷ ବୁଝିପାରୁନାହାନ୍ତି। କାହିଁକି ବୁଝିପାରୁନାହାନ୍ତି? କିଛି ପିଲା ନ ବୁଝିକି ଆଡ଼ମିସନ୍ କରୁଛନ୍ତି। ଫ୍ରେସର ପିଲା, ସେ ଭାବୁଛନ୍ତି ଆନ୍ଧ୍ର ବିଇଡ଼ି ତ ସମସ୍ତେ କରୁଛନ୍ତି, ଆମେ ଯେଉଁଠି ପାଇବା ସେଇଠି ଆମମାନେ ଆଡ଼ମିସନ୍ କରିଦେବା। ତେଣୁ ସେମିତି ଆଡ଼ମିସନ୍ କରିବା ଦ୍ୱାରା ସେମାନେ ଠକାମିରେ ପଡ଼ିଯାଉଛନ୍ତି। ପ୍ରକୃତ ଏଜେଣ୍ଟ ପାଖରେ ଚିହ୍ନି ପାରୁନାହାନ୍ତି। ସିଏ ଭାବୁଛନ୍ତି ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେମିତି ଆଡ଼ମିସନ୍ ହେଉଛି, ସେମିତି ଆମେ ସେଇଠି ଆନ୍ଧ୍ରରେ ଯେଉଁଠି ପାଇବା, ପେପର ଆଡ଼୍ ଦେଖିଦେବା, କେଉଁଠି କାନ୍ଥରେ ପୋଷ୍ଟର ମରା ହେଇଛି, କେଉଁଠି ମୋବାଇଲକୁ କଲ୍ ଆସିଥିଲା, କେଉଁଠି ଗାଁରେ କିଏ ବୁଲୁଥିଲା, ସେ ନେଇକି ବିଇଡ଼ି ଆଡ଼ମିସନ୍ କରିଦେଲା। ତେଣୁ ଲୋକମାନେ ଏଇସବୁ ଧାରଣା ଭାବୁଛନ୍ତି। ତ ଏଇ ଧାରଣା ଭାବିବା ଦ୍ୱାରା ଆପଣ ଦେଖନ୍ତୁ, ଯେତେକ ୟୁନିଭର୍ସିଟିରେ ବି ଆଡ଼ମିସନ୍ ହେଉଛି, ସବୁ ୟୁନିଭର୍ସିଟି ଗୁଡ଼ାକରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ୍ରିଏଟ୍ କିଏ କରାଉଛି? ପ୍ରୋବ୍ଲେମ୍ କ୍ରିଏଟ୍ ୟୁନିଭର୍ସିଟି କରାଉନି। ମନେ ରଖନ୍ତୁ, ଆନ୍ଧ୍ରରେ ଯେଉଁ ୟୁନିଭର୍ସିଟି ଗୁଡ଼ାକ ରହିଲା, ସେମାନେ ତାଙ୍କ ଜାଗାରେ ଠିକ୍ ସେ ଅଛନ୍ତି। କିନ୍ତୁ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛନ୍ତି ୟୁନିଭର୍ସିଟି ଅଣ୍ଡରରେ ଥିବା କିଛି ଭୁଲ ଭାଲ କଲେଜ, ଯେଉଁ କଲେଜରେ NCT ନାହିଁ, ଆଫିଲିଏସନ୍ ନାହିଁ, 5 ବର୍ଷ ହେଲା ବନ୍ଦ ହେଇକି ପଡ଼ିଛି। ପଇସା ଲୋଭରେ ସେ କଲେଜକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଠିକ୍ ଟାଇମ୍ରେ ଫର୍ମ ଫିଲ୍ଅପ୍ କରୁନାହାନ୍ତି, ମ୍ୟାନେଜମେଣ୍ଟ ଠିକ୍ ନାହିଁ, ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ଏବଂ ଓଡ଼ିଶାର ଯେଉଁ ଠକ ସଂସ୍ଥାମାନେ, ଯେଉଁମାନେ ଆପଣଙ୍କୁ ଆଡ଼ମିସନ୍ ଟାଇମ୍ରେ ୟୁନିଭର୍ସିଟି କଲେଜ କହୁନାହାନ୍ତି କିମ୍ବା ୟୁନିଭର୍ସିଟି କଲେଜ କହିଦେଇକି ଆଉ ଯେତେବେଳେ ରେଜିଷ୍ଟ୍ରେସନ ନମ୍ବର ଆସୁଛି, ଯେତେବେଳେ ପରୀକ୍ଷା ଦେଇ ଯାଉଛନ୍ତି, ଆପଣ ଆଡ଼ମିସନ୍ କରିଥିବେ ଗୋଟେ ୟୁନିଭର୍ସିଟିରେ, ନାଗାର୍ଜୁନ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିବେ, 1,40,000 ହାଇ ଆମାଉଣ୍ଟ ଦେଇ କରିଥିବେ, କିନ୍ତୁ ଦେଖିଲା ପୁଣି ପରୀକ୍ଷା ଦେବେ ଯାଇକି ରାୟଲସୀମାରେ। ଗଲା ଭବିଷ୍ୟତ ଆପଣ ଅନ୍ଧାର। ଡବଲ ପଇସା ଦେଲେ, ଆପଣଙ୍କର ସମୟ ଗଲା, ବର୍ବାଦ ହେଲେ। ଏଇ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଲି। ସେମିତି ଯିଏ ଯେଉଁ ୟୁନିଭର୍ସିଟି ହଉନା କାହିଁକି, ତ ଦୁଇ ପ୍ରକାର ଠକାମି କରୁଛନ୍ତି। ଏକରେ କିଛି ପିଲାଙ୍କ ଆଡ଼ମିସନ୍ ତ ହେଇପାରୁନି, ସେ ତ ଗୋଟେ ଠକାମି। ଦ୍ୱିତୀୟ ଠକାମି ହେଉଛି, ଗୋଟେ ୟୁନିଭର୍ସିଟିର ଗୋଟେ କଲେଜର ନାଁ କହିକି ଆଡ଼ମିସନ୍ କଲା ପରେ ଆଉ ଗୋଟେ ୟୁନିଭର୍ସିଟି ଆଉ ଗୋଟେ କଲେଜ ନାଁ ହେଇଯାଉଛି। ଏଇଥିପାଇଁ ଯେ ସେମାନଙ୍କ ପାଖରେ କୌଣସି କଲେଜର ଡିଲିଂସ୍ ନାହିଁ। ତମଠୁ ଆଡ଼ମିସନ୍ ଉଠିଲା ପରେ ସେମାନେ ବାର ବୁଲିଲା ପରେ ଆନ୍ଧ୍ରରେ ବୁଲିବେ, ବୁଲିଲା ପରେ ତାଙ୍କୁ କଲେଜ ମିଳିଲେ ଆଡ଼ମିସନ୍ କରିବେ, ନହେଲେ ନାହିଁ ତମକୁ ନେଇକି ଆଉ କେଉଁ ଅଲଗା ଷ୍ଟେଟ୍ରେ, ହରିୟାଣା କେଉଁଠି, କୁରୁକ୍ଷେତ୍ର କେଉଁଠି, ବାଙ୍ଗାଲୋର କେଉଁଠି, ତାମିଲନାଡ଼ୁ, ନହେଲେ ଶେଷରେ ତମ ପଇସା ପତ୍ର ଖାଇଦେଇକି ସେମାନେ ବସିବେ, କହିବେ ଆର ବର୍ଷ ଆଡ଼ମିସନ୍ କରିବେ, ଆର ବର୍ଷ ହେବ ନ ହେବ, ଶେଷରେ ଫେରାର ହେବେ। ଏମିତି ବହୁତ ପ୍ରକାର ଘଟଣା ଘଟୁଛି। ତେଣୁ 25-27ରେ ଏମିତି ଅନେକ ଘଟଣା ଘଟିଯାଇଛି। 25-27 ବ୍ୟାଚ୍ରେ ଆପଣ ଦେଖିଥିବେ, ବହୁତ ପିଲା ଆଡ଼ମିସନ୍ କରିଛନ୍ତି। ଯେହେତୁ ତାଙ୍କର ଲୋକାଲ ପିଲାଙ୍କର ଡିମାଣ୍ଡ ଆସିଲା, ତେଣୁ ବହୁତ ଜାଗାରେ କଲେଜ ମାନଙ୍କର ସିଟ୍ କଟିବାକୁ ଲାଗିଲା। ଆଉ ସିଟ୍ କଟିବାକୁ କାହିଁକି ଲାଗିଲା? କାହିଁକି ନା ଆମ ଓଡ଼ିଶାରେ ଯେତେକ ଏଜେଣ୍ଟ ଅଛନ୍ତି, ସେମାନଙ୍କ ପାଖରେ ସାମାନ୍ୟ ହିତାହିତ ନଲେଜ ନାହିଁ। ସେମାନେ 100ରୁ 100 ଓଡ଼ିଆ ପିଲା ପ୍ରାୟତଃ ଦିଅନ୍ତି। ତେଣୁ 100ରୁ 100 ଯେତେବେଳେ ସେମାନେ ଓଡ଼ିଆ ପିଲା ପ୍ରାୟତଃ ସେମାନେ ଦିଅନ୍ତି, ତେଣୁ 100ରୁ ଆପଣ ଜାଣିଥିବେ, ଆମ ପାଖରେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ଜାଣିଥିବେ, ଆମ କଲେଜରେ ଆମେ 70% ଓଡ଼ିଆ ପିଲାଙ୍କୁ ଦେଉ, 30% ଆମେ ଲୋକାଲ ପିଲାଙ୍କୁ ଦେଉ। ଏଇଟା ଆଜି ନୁହେଁ, ଏଇଟା ଦୀର୍ଘ 10 ବର୍ଷ ହେଲା ଆମେ ରୁଲ୍ସ ଅନୁସାରେ କାମ କରୁଛୁ। କିନ୍ତୁ ସେଇ ଜାଗାରେ ଯଦି ଆମର ଲୋକାଲ ପିଲା ପଢ଼ୁଛନ୍ତି, ଆମ ପାଖରେ ପଢ଼ିପାରିବେ, ଆମର ନର୍ମାଲ ସିଟ୍ କଟିବନି। କିନ୍ତୁ ଆପଣମାନେ ଯଦି ଦେଖିବେ, 100ରୁ 100 ଯେଉଁଠି ଓଡ଼ିଆ ପିଲା ଦେଉଛନ୍ତି, ସେଇଠି କିଛି ଯେଉଁ ସିଟ୍ କଟିଲା, କିନ୍ତୁ ସେ ସିଟ୍ଟା କାଟିବାର ନଥିଲା କଲେଜ ତରଫରୁ, କାରଣ କଲେଜ ବେଇମାନି କରିକି ଏଜେଣ୍ଟ ସହିତ ସିଟ୍ କାଟିଦେଲା ଆଉ ଏଜେଣ୍ଟ ପ୍ରୋବ୍ଲେମରେ ପଡ଼ିଗଲା। ଏବଂ ତା ସହିତ ଯେଉଁ ଏଜେଣ୍ଟମାନଙ୍କର ବାସ୍ତବିକରେ କୌଣସି କଲେଜ ସହିତ ଡିଲିଂ ନାହିଁ, ଯେଉଁମାନେ ଏଠୁ ପିଲା ଗୋଟେଇକି ନେଇକି ଆନ୍ଧ୍ରକୁ ଯାଆନ୍ତି, ସେଠି କଲେଜ ବାର ବୁଲିଲା ପରିକା ବୁଲନ୍ତି, ଯେଉଁ ଭଲ ଖରାପ କଲେଜ ଯାହା ମିଳିଲା ସେଠି ଦିଅନ୍ତି, ସେମାନଙ୍କୁ ଏଇ ବର୍ଷ ବି ସିଟ୍ ମିଳିଲାନି ଆଉ ସିଟ୍ କଟିଲା, ଦ୍ୱିତୀୟ ରିଜନ୍। ଏଇ ସକାଶେ ମ୍ୟାକ୍ସିମମ୍ ପିଲାଙ୍କର ଏ ପର୍ଯ୍ୟନ୍ତ ମଧ୍ୟ ଆଡ଼ମିସନ୍ ହୋଇନାହିଁ। ତେଣୁ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ଏ ପର୍ଯ୍ୟନ୍ତ ଆଡ଼ମିସନ୍ ହୋଇଛି କି ନାହିଁ? କାରଣ ଏବେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କାଉନସିଲ୍ ହାୟର ଏଜୁକେସନ୍ ଗୁଣ୍ଟୁର ତାର ଏପିଏଡ୍ ସେଠି ଏଣ୍ଟ୍ରାନ୍ସ କଣ୍ଡକ୍ଟ କରୁଥିଲା, ତେଣୁ ସେ ହିଁ ଆପ୍ରୁଭାଲ ଲିଷ୍ଟ ଦେବ। ତେଣୁ ଆପଣଙ୍କୁ ମୁଁ ଦୁଇଟି ଆପ୍ରୁଭାଲ ଲିଷ୍ଟ ଦେଖାଉଛି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଲିଷ୍ଟଟି ଆପଣ ନିଜ ଏଜେଣ୍ଟକୁ ମାଗନ୍ତୁ। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାମାନେ ଆପଣଙ୍କର 25-27ରେ ଆଡ଼ମିସନ୍ ହୋଇଛି ଏବଂ ଆପଣଙ୍କର ଏକ୍ଜାମ୍ ରେସ୍ପେକ୍ଟିଭ୍ ୟୁନିଭର୍ସିଟି ଅନୁସାରେ ହେବ। ତେଣୁ ଏ ଲିଷ୍ଟଟି କ'ଣ ଆମେ ମାଗିବା? ଲିଷ୍ଟ ବିଷୟରେ କହିବା ପୂର୍ବରୁ ମୁଁ ଆଉଥରେ କହି ରଖିବାକୁ ଚାହେଁ, ଆନ୍ଧ୍ରପ୍ରଦେଶରେ ଯାହା ବି ଏକ୍ଜାମ୍ ହୁଏ ବା ଯାହା ବି ପିଲା ପାଠ ପଢ଼ନ୍ତି, ପ୍ରଥମ କଥା ହେଉଛି ଆନ୍ଧ୍ରପ୍ରଦେଶ State Council Higher Education approval ତାଙ୍କୁ ଆପ୍ରୁଭାଲ ଦେଇଥାଏ, ତାପରେ ହିଁ ୟୁନିଭର୍ସିଟି ଆପ୍ରୁଭାଲ ଦେଇଥାଏ, ତାପରେ ହିଁ ପିଲାର ଗୋଟେ ଆଡ଼ମିସନ୍ କନଫର୍ମ ହୋଇଥାଏ। ତେଣୁ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କାଉନସିଲ୍ ହାୟର ଏଜୁକେସନ୍ ଆପ୍ରୁଭାଲର ଅନୁସାରେ ପ୍ରଥମ କଥା ଦେଖନ୍ତୁ, ଆପଣମାନଙ୍କର ସବୁ ଏକ୍ଜାମ୍ସ ଆପଣ ଦେଖିପାରୁଥିବେ, ଆପଣଙ୍କର ଆଡ଼ମିସନ୍ସରେ ଯେତିକି ରହିଲା ଆପଣଙ୍କର, ଆପଣ ସେଠି ବିଇଡ଼ି କରନ୍ତୁ, ଏମ୍ଇଡ଼ି କରନ୍ତୁ, BA, BSc, BCom, MA, MSc, MCom, ଯାହା ବି ରେଗୁଲାର କୋର୍ସ କରନ୍ତୁ, ସବୁ କୋର୍ସ ଆପଣଙ୍କୁ State Council Higher Education approval ଦେବ ହିଁ ଦେବ। ତେଣୁ ପ୍ରଥମ କଥା ହେଉଛି, ଆପଣଙ୍କର ଆଡ଼ମିସନ୍ ଯେତେବେଳେ ଏଜେଣ୍ଟ ଆଡ଼ମିସନ୍ଟି ନେଇଥାଏ, ଯଦି ଆପଣମାନେ ଜେନୁଇନ୍ ସଂସ୍ଥାରେ କରିଥିବେ, ତାହେଲେ ଆପଣଙ୍କୁ ସେ ଯେଉଁ ୟୁନିଭର୍ସିଟି ଆଉ ଯେଉଁ କଲେଜ କହିଥିବ, ଆପଣ ଏବେ ଫାର୍ଷ୍ଟ ସେମିଷ୍ଟାର ସେଇ ୟୁନିଭର୍ସିଟି ସେଇ କଲେଜ ଅଣ୍ଡର ଦେବେ। ଯଦି ଆପଣ ଠକ ସଂସ୍ଥାରେ ଆଡ଼ମିସନ୍ କରିଥିବେ, ଆପଣଙ୍କର ଆଡ଼ମିସନ୍ ଏକରେ ହେଇନଥିବ କିମ୍ବା ଆଡ଼ମିସନ୍ ଆପଣଙ୍କୁ ଗୋଟିଏ ୟୁନିଭର୍ସିଟି ଗୋଟିଏ କଲେଜ ନାଁ କହିକି ଆପଣଙ୍କୁ ଆଉ ଗୋଟେ ୟୁନିଭର୍ସିଟି ଆଉ ଗୋଟେ କଲେଜରେ କରିଦେଇଥିବେ, ସିଏ ବି ଗୋଟେ ଠକାମି। ଆଡ଼ମିସନ୍ ନ ହେବା ଆଉ ଗୋଟେ ଠକାମି। ୟା ପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି ଆପଣ, ଆପଣଙ୍କ ଗାର୍ଡ଼ିଆନ୍। ତେଣୁ ଆପଣମାନେ ନିଜେ ହିଁ ଭୁଲ କରିଛନ୍ତି ଆଉ ତାର ପରିଣାମ ଆପଣ ଭୋଗନ୍ତୁ, ଆଉ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ତେଣୁ ଆପଣ ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶ State Council Higher Education approval list। ପ୍ରଥମ କଥା ହେଉଛି, ଦେଖନ୍ତୁ, ଏମିତିଆ ଲିଷ୍ଟ ଆପଣଙ୍କର ଏଜେଣ୍ଟକୁ ମାଗନ୍ତୁ। ଯଦି ଏଜେଣ୍ଟ ଆପଣଙ୍କୁ ଦେଉନି, କହୁଛି ଆଜି ଦେବି, କାଲି ଦେବି କହି ଖେଳଉଛି, ତାର ଉଦ୍ଦେଶ୍ୟ ହେଉଛି ଆପଣ ଠକାମି ସଂସ୍ଥାରେ ପଡ଼ିଯାଇଛନ୍ତି, ଆପଣଙ୍କର ଆଡ଼ମିସନ୍ ହୋଇନାହିଁ। ସେ ସ୍ପେଶାଲ ଏକ୍ଜାମ୍ ବେକାର କଥା, ସେଟା ପରର କଥା। କିନ୍ତୁ ଯଦି କୌଣସି ଏଜେଣ୍ଟ କହୁଛି ଏବେ ଏକ୍ଜାମ୍ ହେବନି, ଫାର୍ଷ୍ଟ ସେମିଷ୍ଟାର ଆଉ ଥରେ ହେବ, ତା ଉପରେ କୌଣସି ବିଶ୍ୱାସ କରନ୍ତୁ ନାହିଁ। ତା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ସେଟା ବି ଇଲିଗାଲ ୱେରେ ବି ଯଦି ହେବ, ସେଥିରେ ବି ପ୍ରୋବ୍ଲେମ୍ ଭବିଷ୍ୟତରେ ହେଇପାରେ। କିନ୍ତୁ ଯଦି ଆପଣ ଏବେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଉଛନ୍ତି, ଯେବେ ଏବେ ରିସେଣ୍ଟ ଏବେ ଯେଉଁ ହେବ ଫେବୃଆରୀ ଆଉ ମାର୍ଚ୍ଚ ମାସ ଭିତରେ, ନାଗାର୍ଜୁନର ବି ଏକ୍ଜାମ୍ ହେଉଛି, ଆନ୍ଧ୍ରା କେଶରୀ ବି ଏକ୍ଜାମ୍ ହେଉଛି, ଯୋଗୀନାରେ ବି ଏକ୍ଜାମ୍ ହେଉଛି ଏବଂ ଅନ୍ୟାନ୍ୟ କ୍ରିଷ୍ଣା, ରୟାଲସୀମା, ବିକ୍ରମସିଂହପୁରୀ, ଆନ୍ଧ୍ରା, ବିଆର୍ ସବୁ ଜିନିଷ ଫେବୃଆରୀ ମାର୍ଚ୍ଚରେ ହେଉଛି। ମୋର ଚ୍ୟାନେଲକୁ ଫଲୋ କରନ୍ତୁ କିମ୍ବା ଆନ୍ଧ୍ରାର ୟୁନିଭର୍ସିଟି ୱେବସାଇଟ୍କୁ ଫଲୋ କରନ୍ତୁ, ସବୁ ସେମିଷ୍ଟାର ନୋଟିସ୍ ବାହାରି ସାରିଲାଣି। ଯଦି ସେଇ ଟାଇମ୍ରେ ଆପଣ ଏକ୍ଜାମ୍ ଦେଇପାରିଲେନି, ଆପଣ ଜାଣିବେ ଯେ ଠକାମିରେ ପଡ଼ିଗଲେ। ଏବଂ ଠକାମିରେ ପଡ଼ିଗଲେ କି ନାହିଁ, ଆପଣମାନେ କେମିତି ଶୀଘ୍ର ଜାଣିପାରିବେ? ଏ ପ୍ରକାରର ଆପ୍ରୁଭାଲ ଲିଷ୍ଟ ମାଗନ୍ତୁ। କିଛି ବି ଚାଲବାତିଆ ଏଜେଣ୍ଟ ଅଛନ୍ତି, ଯେଉଁମାନେ ଏମିତି ଆପ୍ରୁଭାଲ ଲିଷ୍ଟକୁ ମଧ୍ୟ ସେମାନେ ଡୁପ୍ଲିକେଟ୍ କରିଦେଉଛନ୍ତି। ଯଦି ବା ଡୁପ୍ଲିକେଟ୍ କରିଥିବେ, ଆପଣ ଯେତେବେଳେ ଏକ୍ଜାମ୍ ହେବ, ଆପଣ ନିଜ ନିଜ ୟୁନିଭର୍ସିଟିକୁ ଫଲୋ କରନ୍ତୁ, ସବୁଥିରେ ଏକ୍ଜାମ୍ ସେଡ୍ୟୁଲ୍ ଆସିଗଲାଣି। ଯଦି ହେଇ ଡେଟ୍ରେ ଆପଣ ଏକ୍ଜାମ୍ ଦେଇପାରିବେନି, ଯଦି ଏଜେଣ୍ଟ ଆପଣଙ୍କୁ ମିଛ କଥା କହିକି ନେଲାନି, ତାହେଲେ ଆପଣ ଜାଣିବେ ଠକାମିରେ ପଡ଼ିଗଲେ। ଆଉ ତେଣୁ ମୁଖ୍ୟ କଥା ହେଉଛି କି ଆପଣ ଦେଖିପାରୁଥିବେ, ଅଲରେଡ଼ି ଆମର ଏବେ ପାଖାପାଖି 400ରୁ 500 ପିଲା ବର୍ତ୍ତମାନ ଆମର ଏକ୍ଜାମ୍ ଦେବାକୁ ଯାଉଛନ୍ତି। ନାଗାର୍ଜୁନ ୟୁନିଭର୍ସିଟି 100 ଷ୍ଟୁଡେଣ୍ଟ, ଆନ୍ଧ୍ରା କେଶରୀ ଆମର ଅଛନ୍ତି 80 ଷ୍ଟୁଡେଣ୍ଟ ଏବଂ ଯୋଗୀ ଭେମନାରେ ପାଖାପାଖି ଆମର 200 ଷ୍ଟୁଡେଣ୍ଟସ୍ ଆପ୍ରୋକ୍ସିମେଟଲି ଅଛନ୍ତି। ଏ ସମସ୍ତ ଏକ୍ଜାମ୍ ଏବେ ହେବ। ଆପଣ ଜାଣିଥିବେ, ଆନ୍ଧ୍ରା କେଶରୀ, ନାଗାର୍ଜୁନ, ଯୋଗୀ ଭେମନାରେ ଅଲରେଡ଼ି ଏକ୍ଜାମ୍ ସେଡ୍ୟୁଲ୍ ଆସିସାରିଛି ଏବଂ ଆପଣମାନେ ମଧ୍ୟ ଅଲରେଡ଼ି ଏଇ ଲିଷ୍ଟ ନିଜ ଏଜେଣ୍ଟକୁ ମାଗନ୍ତୁ। ଏଇ ଲିଷ୍ଟର କହିବାର ଉଦ୍ଦେଶ୍ୟ ଅର୍ଥ ହେଉଛି ଏହା ହେଉଛି ଏକ ପ୍ରକାର list Andhra Pradesh State Council Higher Education। ଏବଂ ଇଏ କ'ଣ କରିଥାଏ? ପ୍ରଥମ କଥା ହେଉଛି ଏପିଡିସିଟି ନାମକ ଏକ ଏଣ୍ଟ୍ରାନ୍ସ କରିଥାଏ। ଏପିଡିସିଟି ମାନେ କ'ଣ ନା ଆନ୍ଧ୍ରପ୍ରଦେଶ Education Common Entrance Test, APEDCT। ସେହିପରି ଭାବରେ ଆନ୍ଧ୍ରପ୍ରଦେଶ ଫିଜିକାଲ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହୋଇଥାଏ। ସେହିପରି ବିଏ, ବିଏସ୍ସି, ବିକମ୍, ଏମ୍ଏ, ଏମ୍ଏସ୍ସି, ଏମ୍କମ୍ରେ ମଧ୍ୟ ଅଲଗା ଅଲଗା, ପିଜି, ଏମ୍ବିଏ, ଏମ୍ବିବିଏସ୍ ସବୁ, ବିଟେକ୍ ଫିଟେକ୍, ଏମ୍ଟେକ୍ ସବୁ ଅଲଗା ଅଲଗା ଏଣ୍ଟ୍ରାନ୍ସ ଥାଏ। ତେଣୁ ଆପଣମାନେ ଯେହେତୁ ଏପିଡିସିଟି ଏଣ୍ଟ୍ରାନ୍ସ ଦେଉନାହାନ୍ତି, ଆପଣମାନେ କ'ଣ ଆନ୍ଧ୍ରରେ ଏଣ୍ଟ୍ରାନ୍ସ ଦେଉଛନ୍ତି କି ଦେଉନାହାନ୍ତି? ତାହେଲେ ଆପଣମାନେ କେଉଁ ଆଧାରରେ ଆଡ଼ମିସନ୍ କରୁଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଣ୍ଟ୍ରାନ୍ସ ତ ଦେବା କମ୍ପଲସରି, ଏଣ୍ଟ୍ରାନ୍ସ ସିଲେକ୍ସନ୍ ହେଲେ ଆଡ଼ମିସନ୍ ହେବ, ନହେଲେ ହେବନି। କିନ୍ତୁ ଆପଣମାନେ ଆନ୍ଧ୍ର ତ ଏଣ୍ଟ୍ରାନ୍ସ ଦେଉନାହାନ୍ତି ନା, ତ କେଉଁ ଆଧାରରେ ଆଡ଼ମିସନ୍ କରୁଛନ୍ତି? ଆପଣମାନେ ସ୍ପଟ୍ ଆଡ଼ମିସନ୍ କରୁଛନ୍ତି, ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ କରୁଛନ୍ତି। ମନେ ରଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର ପାଖାପାଖି ଆପଣଙ୍କର ସିଟ୍ ରହିଯାଉଛି ଆପଣଙ୍କର 75% ପାଖାପାଖି କି 85%, 85 approximately seat ରହୁଛି। ମ୍ୟାନେଜମେଣ୍ଟ କୋଟାରେ 25 ସିଟ୍ ରହୁଛି ଏବଂ ତା ଭିତରେ EWS seat ମଧ୍ୟ ଇନକ୍ଲୁଡ଼ିଂ ରହିଛି। ତେଣୁ ଆପଣମାନେ ପ୍ରାୟତଃ ଦେଖିଥିବେ, ଗୋଟେ ଗୋଟେ ବିଇଡ଼ିରେ 100ଟା କଲେଜ ମାନେ ଦୁଇଟା ୟୁନିଟ୍, ମାନେ 10ଟା EWS extra ରହୁଛି, ତାଙ୍କର 1 1 10 ସିଟ୍ ରହୁଛି। ଗୋଟେ ଗୋଟେ କଲେଜରେ 50ଟା ସିଟ୍ ମାନେ ଗୋଟେ ୟୁନିଟ୍ ରହୁଛି, ତାଙ୍କର ହେଉଛି 50 ସିଟ୍। ସେହିପରି ଆଉ 5ଟା EWS ରହୁଛି। ଗୋଟେ ଗୋଟେ କଲେଜରେ 150 ସିଟ୍ ରହୁଛି, ତାମାନେ ତାଙ୍କର ତିନିଟା ୟୁନିଟ୍ ଏବଂ ଆଉ 15ଟା EWS seat extra ରହୁଛି। ଆଉ ଗୋଟେ ଗୋଟେ କଲେଜରେ ଆପଣ ଦେଖିପାରୁଥିବେ 200ଟା ସିଟ୍ସ ଏବଂ ତାଙ୍କର ଚାରିଟା ୟୁନିଟ୍ ଆଉ 20ଟା EWS extra ରହୁଛି। ତାମାନେ ଆରାଉଣ୍ଡ ଯଦି ଆମେ ଦେଖିବା, ଆନ୍ଧ୍ରରେ 110, 55 ଏବଂ 165 ଏବଂ 220 ବାଲା କଲେଜ ରହିଛି। ଏସବୁ ସିଟ୍ କାପାସିଟି କହିଲି। ଏବଂ ଏ ଯେଉଁ କଲେଜ ରହିଛି, ପ୍ରାୟତଃ 200 ଆଉ 150 କାପାସିଟି କଲେଜ ତ ଆନ୍ଧ୍ରରେ ଓଭରଅଲ୍ କହିବାକୁ ଗଲେ 1000ଟା ଯଦି କଲେଜ ଥାଇପାରେ ବିଇଡ଼ି, ସେ ଭିତରେ ଚାରି ପାଞ୍ଚଟା ଖଣ୍ଡେ 200 ଆଉ 150 ବାଲା ଥିବ, ପ୍ରାୟ ସବୁ 100 ଆଉ 50। ତେଣୁ ଆପଣମାନେ ଯେଉଁ ଆପ୍ରୁଭାଲ ଲିଷ୍ଟ ଆପଣ ଦେଖିବେ, ସେ ଆପ୍ରୁଭାଲ ଲିଷ୍ଟ ଯଦି ଆପଣ ଦେଖିବେ, ଏଇ ଆପ୍ରୁଭାଲ ଲିଷ୍ଟ ଆପଣମାନେ ନିଜର ଏଜେଣ୍ଟକୁ ମାଗନ୍ତୁ ଏବଂ ଆପ୍ରୁଭାଲ ଲିଷ୍ଟ ଆପଣ ମାଗିଲେ ଜାଣିପାରିବେ। ଏ ଆପ୍ରୁଭାଲ ଲିଷ୍ଟ ଦୁଇ ଦୁଇ ଆକାରରେ PDF ଥିବ। ଗୋଟେ ଥିବ ଆପଣଙ୍କର କନଭେନର କୋଟା କିମ୍ବା ସ୍ପଟ୍ ଆଡ଼ମିସନରେ ଆପଣଙ୍କର ଥିବ ଏବଂ ଆଉ ଗୋଟେ ଥିବ ଆପଣଙ୍କର କ୍ୟାଟ୍ ବି ବା ମ୍ୟାନେଜମେଣ୍ଟ କୋଟା। ମ୍ୟାନେଜମେଣ୍ଟ କୋଟା ମାନେ କ'ଣ ନା ତାଙ୍କ ହାତରେ ମ୍ୟାନେଜମେଣ୍ଟରେ 25ଟା ସିଟ୍ ରହୁଛି ଏବଂ ଯେଉଁଟାକି ସେମାନଙ୍କ ତରଫରୁ ସେମାନେ ଦେଇପାରିବେ ସେ 25ଟା ସିଟ୍କୁ ଏବଂ ବାକି ଯେଉଁ ସିଟ୍ ଗୁଡ଼ାକ ରହିଲା, ମନେ ରଖନ୍ତୁ, ସେଇଗୁଡ଼ାକ ସବୁ ସ୍ପଟ୍ ଆଡ଼ମିସନରେ ଯାଉଛି। ବାକି ଯେଉଁ ସିଟ୍ ଗୁଡ଼ାକ ରହିଲା, ସେଇ ସବୁ ଗୁଡ଼ାକ ସ୍ପଟ୍ ଆଡ଼ମିସନରେ ଯାଉଛି। ତେଣୁ ଏଇ ସବୁ ସିଟ୍ ଗୁଡ଼ାକ ରହିଲା, ସେ ସିଟ୍ ଗୁଡ଼ାକ ସବୁ ସ୍ପଟ୍ ଆଡ଼ମିସନରେ ଗଲା। ତେଣୁ ଏବେ ଆପଣମାନେ ନିଜ ଏଜେଣ୍ଟକୁ ଏହିପରିକା PDF ମାଗନ୍ତୁ, ସିଏ ଆପଣଙ୍କୁ ଏହିପରିକା ଦୁଇଟି PDF ଦେବେ। ଗୋଟିଏ PDFରେ ଆପଣ ଏଠି ଦେଖିପାରୁଥିବେ ମ୍ୟାନେଜମେଣ୍ଟ କୋଟା ବା କ୍ୟାଟ୍ ବି ଲେଖା ହେଇଥିବ, ଏଠି ଆପଣଙ୍କର କଲେଜ ନେମ୍ ଲେଖା ହେଇଥିବ ଏବଂ ଆଉ ଗୋଟିଏ ପଟେ ଲେଖା ହେଇଥିବ ଆପଣଙ୍କର ଏଠି ସ୍ପଟ୍ ଆଡ଼ମିସନ୍ ଲେଖା ହେଇଥିବ, ଏଠି ମଧ୍ୟ କଲେଜ ନାଁ ଲେଖା ହେଇଥିବ। କୌଣସି କଲେଜକୁ ଆମେ ସାର୍ବଜନୀନ କରିବୁ ନାହିଁ। ତେଣୁ ଏହିପରିକା ଦୁଇଟି ଲିଷ୍ଟ ଆପଣ ପାଇବେ। ଏଇ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ସେ ସ୍ପେଲିଂ ମିଷ୍ଟେକ୍ ଥାଉ କି ନଥାଉ ସେଇଟା ଛାଡ଼ିଦିଅ, ଖାଲି ଆପଣ ଏବେ ଦେଖନ୍ତୁ ନାଁଟା ଠିକ୍ ଅଛି ନା ନାହିଁ।
ମାନେ ନାଁଟା ଆପଣଙ୍କ ଲିଷ୍ଟରେ ଅଛି ନା ନାହିଁ। ପ୍ରଥମେ ସିରିଏଲ୍ ନମ୍ବର 1ରୁ 25 ପର୍ଯ୍ୟନ୍ତ ଗୋଟେ ଥିବ, ଆଉ ଗୋଟେ 1ରୁ 75 କିମ୍ବା 85 ପର୍ଯ୍ୟନ୍ତ ଥିବ। ଏଠି ହଲ୍ ଟିକେଟ୍ ନମ୍ବର, ଏଟା ହେଉଛି ଗ୍ରାଜୁଏସନ୍ ରୋଲ୍ ନମ୍ବର। ଏଟା ଯଦି ବା କୌଣସି ଲୋକର ଭୁଲ ଅଛି, ସେଥିରେ କୌଣସି ଅସୁବିଧା ନାହିଁ। ର୍ୟାଙ୍କ ମାନେ ନନ୍ କ୍ୱାଲିଫାଏଡ୍, ଆପଣ କ୍ୱାଲିଫାଏଡ୍ ହେଇନାହାନ୍ତି। କ୍ୟାଣ୍ଡିଡେଟ୍ ନେମ୍, କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କ ନାଁଟା ଥିବ। ଜେଣ୍ଡର ଆପଣ ମେଲ୍ ଫିମେଲ୍। ଯଦି ବା ଜେଣ୍ଡର, ହଲ୍ ଟିକେଟ୍ ନମ୍ବର କିଛି ଭୁଲ ହେଇଛି, କୌଣସି ବା ଟେନସନ୍ ନିଅନ୍ତୁ ନାହିଁ। ଏଇଟା ଓନ୍ଲି ଖାଲି ନାଁଟା ଦେଖନ୍ତୁ ଆପ୍ରୁଭରେ ଅଛି ନା ନାହିଁ। କ୍ୟାଟାଗୋରୀ OBC, SC, ST ଯାହା ବି ଥିବ, ଏଥିରେ କୌଣସି ଯଦି ଭୁଲ ଥିବ, ଏଟା ବି କିଛି ମ୍ୟାଟର କରୁନି। ରିଜିଅନ୍ ନନ୍ ଲୋକାଲ, ମାନେ ଆପଣ ଆନ୍ଧ୍ର ଲୋକ ନୁହେଁ। ଗ୍ରାଜୁଏସନ୍ ପରସେଣ୍ଟେଜ, ବ୍ରାଞ୍ଚ ହେଉଛି ଗୋଟେ ମେଥଡ଼ ଏଇଠି ରହିବ। ମନେ ରଖନ୍ତୁ, ଗୋଟିଏ ମେଥଡ଼ ଆପଣଙ୍କୁ ଦେବ ହେଉଛି ହାୟର ଏଜୁକେସନ୍। ସପୋଜ ଗୋଟେ ଫିଜିକ୍ସ ମ୍ୟାଥ୍ ପିଲା, ତାକୁ ଏଇଟା ଫିଜିକ୍ସ ଥାଇପାରେ କିମ୍ବା ଏଠି ମ୍ୟାଥ୍ ଥାଇପାରେ। ଗୋଟେ ବାୟୋଲୋଜି ଇଂଲିଶ ପିଲା, ଏଠି ବାୟୋଲୋଜି ଥାଇପାରେ କିମ୍ବା ଏଠି ଇଂଲିଶ ଥାଇପାରେ। ଗୋଟେ ସୋସିଆଲ ଆର୍ଟ୍ସ ପିଲା, ସୋସିଆଲ ଥାଇପାରେ, ଇଂଲିଶ ଥାଇପାରେ। ଗୋଟେ ବାୟୋଲୋଜି ଫିଜିକ୍ସ ପିଲା, ଏଠି ବାୟୋଲୋଜି ଥାଇପାରେ କିମ୍ବା ଫିଜିକ୍ସ ଥାଇପାରେ। ଏବଂ ଷ୍ଟେଟ୍ ହେଉଛି ଓଡ଼ିଶା। ତେଣୁ ଆପଣମାନେ କେବଳରୁ କେବଳ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଲିଷ୍ଟରେ ଯେଉଁ ଆପଣଙ୍କୁ ଦୁଇଟି PDF agent ଆପଣଙ୍କୁ ଦେବ, 25ଟା ଗୋଟେ ଥିବ, ଆଉ ଗୋଟେ 75 କିମ୍ବା 85 ନାଁ ଥିବ, ସେଇଥିରେ କେବଳ ନାଁ ଅଛି ନା ନାହିଁ। ଯଦି ନାଁ ଅଛି, ଆପଣଙ୍କର ଆଡ଼ମିସନ୍ 25-26 ମସିହାରେ କନଫର୍ମ ହୋଇଯାଇଛି। ମନେ ରଖନ୍ତୁ, 25-26 ଆଡ଼ମିସନ୍ କନଫର୍ମ ହୋଇଯାଇଛି ଏବଂ ଆଉ ଟେନସନ୍ ନେବେନି, ଏକ୍ଜାମ୍ ଦେବେ। କିମ୍ବା ଯଦି ବା କୌଣସି ଏଜେଣ୍ଟ ଏଟାକୁ ଡୁପ୍ଲିକେଟ୍ କରିକି ଦେଖାଏ, ତାହେଲେ ଯେ ଆପଣ ଏକ୍ଜାମ୍ ୱେବସାଇଟ୍କୁ ଫଲୋ କରନ୍ତୁ। ମୁଁ ବି ଦେଖିଛି, କାହିଁକିନା କିଛି ଏମିତି ଅଦ୍ଭୁତ ଏଜେଣ୍ଟ ଅଛନ୍ତି, କିଛି ୟୁନିଭର୍ସିଟିର ଇକ୍ୱାଲେନ୍ସ ନାହିଁ, ବିପିଡ଼ିରେ ପିଲାଙ୍କୁ ଫେକ୍ ଇକ୍ୱାଲେନ୍ସ ଟାଇପ୍ କରି ସେମାନେ ନ୍ୟୁଜ୍ ଭାଇରାଲ କରୁଛନ୍ତି। ତେଣୁ ଏଠି ବି ଏଡିଟିଂ କରିବା କିଛି ସେମାନଙ୍କ ପାଇଁ କିଛି ଅଦ୍ଭୁତ କଥା ନୁହେଁ। କିନ୍ତୁ ପ୍ରାୟତଃ ଲୋକ ଜେନୁଇନ୍ ଥାନ୍ତି। ଏଠି ଯଦି ବା ଯେଉଁ ପିଲାର ନାଁ ନାହିଁ, ତାର ଆଡ଼ମିସନ୍ ହେଇନାହିଁ ଏବଂ ଯେଉଁ ପିଲାର ନାଁ ଅଛି, ସେ କମ୍ପଲସରି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବ। ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସବୁ ୟୁନିଭର୍ସିଟି ୱେବସାଇଟ୍ରେ ଅଛି। ସେଇ ଡେଟ୍ରେ ଯଦି ଆପଣ ଏକ୍ଜାମ୍ ଦେବେନି, ତାମାନେ ଜାଣିବେ ଏଟା ଆପଣ ଏଜେଣ୍ଟ କିଛି ଡୁପ୍ଲିକେଟ୍ କରି ଦେଖେଇଥିଲା। ତେଣୁ ଏଜେଣ୍ଟକୁ ଏଇ ଲିଷ୍ଟ ମାଗିକି ରଖନ୍ତୁ। ଏଇ ଲିଷ୍ଟ ଆପଣଙ୍କ ଫ୍ୟୁଚର ପାଇଁ ଦରକାର ହେବ। ଯଦି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କେବେ ଭେରିଫିକେସନ୍ ଆସେ, ଆପଣ ଏଇ ଲିଷ୍ଟ ଅନୁସାରେ ଆପଣମାନେ ନିଜ ଭେରିଫାଏ ମଧ୍ୟ କରିପାରିବେ। କିମ୍ବା କିଏ ଯଦି କହିବ ଆଡ଼ମିସନ୍ ବାଉଟରେ କୌଣସି ଫେକ୍ ଫର୍ଜରୀ ରହିଛି, ଆପଣ ହାୟର ଏଜୁକେସନ୍ ଅନୁସାରେ ଆକୁ ନେଇ କୋର୍ଟରେ କେସ୍ କରିପାରିବେ। ଏହା ହେଉଛି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କାଉନସିଲ୍ ହାୟର ଏଜୁକେସନର ଆପ୍ରୁଭାଲ ଲିଷ୍ଟ। ତେଣୁ ଆପଣମାନେ ଯିଏ ବି ଯେଉଁ ୟୁନିଭର୍ସିଟିରେ ପଢ଼ୁଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହୁଅନ୍ତୁ କିମ୍ବା ଆନ୍ଧ୍ରାକେଶରୀ ୟୁନିଭର୍ସିଟି ହୁଅନ୍ତୁ କିମ୍ବା ଯୋଗୀ ଭେମନା ୟୁନିଭର୍ସିଟି ହୁଅନ୍ତୁ, 25-27 ପିଲାମାନେ ଆନ୍ଧ୍ରାକେଶରୀ ୟୁନିଭର୍ସିଟି ହୁଅନ୍ତୁ, କ୍ରିଷ୍ଣା ୟୁନିଭର୍ସିଟି ହଉ, ଆଦିକବି ନନ୍ନା ୟୁନିଭର୍ସିଟି ହଉ, ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ହଉ, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଆପଣଙ୍କର ହଉ, ଶ୍ରୀକାକୁଲମ ରାୟଲସୀମା ୟୁନିଭର୍ସିଟି ହଉ, ଆପଣଙ୍କର ବିକ୍ରମସିଂହପୁର ୟୁନିଭର୍ସିଟି ହଉ, ଯେକୌଣସି ୟୁନିଭର୍ସିଟି ହଉ, ଯେତେକ ୟୁନିଭର୍ସିଟି ମୁଁ ଏଠି କହିଲି, 3 3 6 3 9, ପାଖାପାଖି 10ଟା ୟୁନିଭର୍ସିଟି, ଏ ସବୁ ଗୁଡ଼ାକ ଆପଣମାନଙ୍କର ଏଜେଣ୍ଟମାନଙ୍କୁ ମାଗନ୍ତୁ। ଏଜେଣ୍ଟମାନଙ୍କୁ ଆପଣମାନେ ଏଇ ହାୟର ଏଜୁକେସନ୍ ଆପ୍ରୁଭାଲ ଲିଷ୍ଟ ମାଗନ୍ତୁ। ମନେ ରଖନ୍ତୁ, ଏଇ ହାୟର ଏଜୁକେସନ୍ ଆପ୍ରୁଭାଲ ଲିଷ୍ଟ ମଧ୍ୟ ମାଗନ୍ତୁ। ତେଣୁ ଆପଣମାନେ ହାୟର ଏଜୁକେସନ୍ ଆପ୍ରୁଭାଲ ଲିଷ୍ଟ ମାଗିଲେ ଆପଣ ଜାଣିପାରିବେ ଯେ ଆପଣମାନଙ୍କର ଆଡ଼ମିସନ୍ ବାସ୍ତବିକରେ ହୋଇଛି କି ଆଡ଼ମିସନ୍ ବାସ୍ତବିକରେ ଆପଣମାନଙ୍କର ହୋଇନାହିଁ। ମନେ ରଖନ୍ତୁ, ଆପଣଙ୍କର ଆଡ଼ମିସନ୍ ବାସ୍ତବିକରେ ହୋଇଛି କି ନାହିଁ। ଯଦି ହେଇନି, ଜାଣିବେ ଆପଣମାନେ ଠକାମିରେ ପଡ଼ିଗଲେ। ଏଜେଣ୍ଟ ଯେଉଁ କଥା ଆପଣଙ୍କୁ କହିବ, ସେସବୁ ବେକାର କଥା। ସ୍ପେଶିଆଲ ଏକ୍ଜାମ୍, ଇଏ ଏକ୍ଜାମ୍, ସିଏ ଏକ୍ଜାମ୍। ତାମାନେ ଆପଣମାନେ ଯଦି ଜେନୁଇନ୍ ହିସାବରେ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍ପେଶିଆଲ ଏକ୍ଜାମ୍ ପାଇଁ ଯଦି ୱେଟ୍ କରୁଛନ୍ତି, ସେଇଟା ଆପଣଙ୍କର ଚଏସ୍ କଥା। କିନ୍ତୁ ସ୍ପେଶିଆଲ ଏକ୍ଜାମ୍ ହେବ କି ନାହିଁ ଠିକ୍ ନାହିଁ। ଯଦି ବି ହେବ, ସେଇଟା ଗୋଟେ ଇଲିଗାଲ ୱେରେ ହେଉଛି, ସେଟା ବି ଭବିଷ୍ୟତରେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣମାନେ ରେଗୁଲାର ହିସାବରେ ଆଡ଼ମିସନ୍ କରୁଛନ୍ତି, ରେଗୁଲାର ହିସାବରେ ପରୀକ୍ଷା ଦିଅନ୍ତୁ, ମନେ ରଖନ୍ତୁ। ତେଣୁ ଏହିପରି ଭାବରେ ଆପଣମାନେ ନିଜ ନିଜ ଏଜେଣ୍ଟକୁ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ କାଉନସିଲ୍ ହାୟର ଏଜୁକେସନର ଆପ୍ରୁଭାଲ ରିପୋର୍ଟ ଆପଣମାନେ ମାଗନ୍ତୁ। ଅଲରେଡ଼ି ଆସିସାରିଛି ସ୍ପଟ୍ ଆଡ଼ମିସନ୍ ଏବଂ କ୍ୟାଟ୍ ବି ଆଡ଼ମିସନ୍ ରିପୋର୍ଟ। ତେଣୁ ଏହା ଥିଲା ଆପଣଙ୍କର 2025-27ର ଆପଣମାନଙ୍କର higher education approval report, counselling report. ତେଣୁ ଆଉ ଡେରି ନକରି ଆପଣମାନେ ସବୁ ଜିନିଷ ନିଜ ଏଜେଣ୍ଟକୁ ମାଗି ନିଅନ୍ତୁ। ତେଣୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲ୍ ସେୟାର, ସବସ୍କ୍ରାଇବ୍ କରିବା ପୂର୍ବରୁ ଯେଉଁମାନେ 2026-28ରେ ଆନ୍ଧ୍ରପ୍ରଦେଶର ନମ୍ବର ୱାନ୍ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆଚାର୍ଯ୍ୟ ନାଗାର୍ଜୁନ ଯୋଗିନା ଆନ୍ଧ୍ରାକେଶରୀ ଆଡ଼ମିସନ୍ ଓପନ୍ ହୋଇସାରିଛି। ବିଇଡ଼ି, ବିପିଇଡ଼ି, ଡିପିଇଡ଼ି, ଏମ୍ପିଇଡ଼ି, ସିପିଇଡ଼ି, ବିଏ, ବିଏସ୍ସି, ବିକମ୍, ଏମ୍ଏ, ଏମ୍ଏସ୍ସି, ଏମ୍କମ୍ ସବୁ କିଛି କୋର୍ସ ଚାଲିଛି। ଆପଣମାନେ କଣ୍ଟାକ୍ଟ କଲେ ଜାଣିପାରିବେ। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତେ ପାଇପାରିବେ।